ବର୍ତ୍ତମାନ ଘଟଣା ହେଇଛି କ'ଣ କି, ବାପାଙ୍କର ସବୁବେଳେ ଶୋ ଗଛ ଲାଗିବା ପାଇଁ ଇଚ୍ଛା। ତାଙ୍କର ସବୁବେଳେ ଫୁଲ ଗଛ, ଶୋ ଗଛ ଯେଉଁଗୁଡ଼ା ସେଇଗୁଡ଼ା ଲଗେଇବା ବୋଲି ଭାବୁଛନ୍ତି। ମୁଁ ଦେଖିଲି ଯଦି ଶୋ ଗଛ ଲାଗୁଛି ଲାଗୁ, କିଛି ଅସୁବିଧା ନାହିଁ, ତା ସହିତ କିଛି ପନିପରିବା ଗଛ ବି ଲାଗିଲେ ସେଟା ଠିକ୍ ହେବ। ଘରେ ପରିବା ବି ମଳିଯିବ ଆଉ କାମ ବି ହେଇଯିବ, ଆମର ଗଛ ଲାଗିବାର ଇଚ୍ଛା ବି ମୁକ୍ତ ହୋଇଯିବ। ସେଥିପାଇଁ ଆଜି କ'ଣ କରାହେଇଛି, ଗୋଟେ ହାଇବ୍ରିଡ଼ କଦଳୀ ଗଛ ଅଣା ହେଇଛି। ମୁଁ ଆଣିଛି, ବାପା ତ ମନା କରୁଥିଲେ, କିନ୍ତୁ ବାପା ସହଯୋଗ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ। କଦଳୀ ଗଛ ଗୋଟେ ଅଣା ହେଇଛି, ସେଠି କଦଳୀ ଗଛଟା ଦେଖାଉ ଠିଆ କରିକି। ଆଉ ଦୁଇଟା ସପୁରୀ ଗଛ ଅଣା ହେଇଛି। ସେ ଯେଉଁ ସପୁରୀ ଗଛ ଆସିଛି, ସପୁରୀ ଗଛ ଦୁଇଟା, ସେଥିରେ ସପୁରୀ ଫଳିଛି ଅଳ୍ପ ଅଳ୍ପ, ତେଣୁକରି ସେ ବଞ୍ଚିବାର ଚାନ୍ସ ଟିକେ କମ୍ ଅଛି, କାହିଁକିନା ସପୁରୀ ଫଳନ୍ତା ଗଛ ଗୋଟେ ଜାଗାରେ ଜଣଙ୍କର ବାଡ଼ିରେ ଥିଲା, ସେ ବାଡ଼ି ତାର ସଫା କରୁଥିଲା। ମୁଁ କହିଲି କାହିଁକି ବେକାର ଗଛ ଗୁଡ଼ା ମାରିଦେବ, ସେଥିପାଇଁ ମୁଁ ସେ ସପୁରୀ ଗଛଟା ବି, କଦଳୀ ଗଛଟା ତା ବାଡ଼ିରୁ ନେଇ ଆସିଛି। ବର୍ତ୍ତମାନ ମାଟି ପ୍ରସ୍ତୁତ ଚାଲୁଛି। ଦେଖନ୍ତୁ, ତିନିଟା ବ୍ୟାଗ୍ ଆସିଛି। ସେ ତିନିଟା ବ୍ୟାଗରେ ସପୁରୀ ଆଉ କଦଳୀ, ଦୁଇଟି ସପୁରୀ ଗୋଟେ କଦଳୀ ପଡ଼ିବ, ବଞ୍ଚିଯିବ ଆଉ ଠିକ୍ ସମୟରେ ଆମକୁ ଫଳ ବି ଦେବ। କିନ୍ତୁ ବାପାଙ୍କର ମୋର ଚ୍ୟାଲେଞ୍ଜ ପଡ଼ିଛି। ବାପା କହିଛନ୍ତି ଏ ଗଛ କିଛି ବଞ୍ଚିବନି କି ଫଳ ଦେବନି, କିନ୍ତୁ ମୁଁ କହିଛି ହଁ, ଆମେ ଚେଷ୍ଟା କରିକି ଦେଖିବା, ବଞ୍ଚିଲେ ବଞ୍ଚିବ, ନ ବଞ୍ଚିଲେ ନାହିଁ। ଏମିତି ସବୁଦିନ ସକାଳୁ ଆମେ ବାପା ଆଉ ମୁଁ ଦୁଇ ଜଣ ମିଶିକିରି ଆମର କିଚେନ୍ ଗାର୍ଡ଼େନର ଦେଖାରଖା କରୁ, କିଛି ଚ୍ୟାଲେଞ୍ଜ ବି ଦିଆ ନିଆ ହଉ, ଯେମିତିକି କେଉଁ ଗଛ ବଞ୍ଚିବ, କିଏ ଲଗେଇଲେ ବଞ୍ଚିବ, ଲଗେଇଲେ ବଞ୍ଚିବ କି ନାହିଁ, ଏଇସବୁ ବିଷୟ ନେଇକି ଆମେ ସବୁବେଳେ ବାପାଙ୍କର ମୋର କଥାବାର୍ତ୍ତା ହଉ। ଠିକ୍ ଅଛି, ମୁଁ ବର୍ତ୍ତମାନ ଦେଖେଇବା ପରେ କେମିତି ଗଛଟା ଲଗା ସରିଲା, କେମିତି କ'ଣ ହେବ। ବାପା, ବାଲି ଯଦି ମାଟିରେ ଆମେ ମାଟିରେ ମିଶେଇ ଦବା ଆଉ ତଳେ ଦବାରେ କ'ଣ ଫରକ?
ବାଲି ଦେଲେ ସେ ଯୋଉ ବାଲି ହୋଲ ଅଛି, ତିନିଟା ହୋଲ ଅଛି।
ହଁ।
ତା ପାଖକୁ ମାଟି ଗଲେ ମାଟିଟା ବନ୍ଦ କରିଦେଲେ ପାଣି ଆଡ଼େ ଗୋଲ ହେଇକି ଗଛ ମରିଯିବ।
ବାଲି ତାମାନେ ସବୁଥିରେ?
ବାଲି ସବୁଥିରେ ମସ୍ତ।
ଦବା, ତଳେ ଟିକେ ଟିକେ ବାଲି ଦେଇଦବା, କାହିଁକିନା ସେ କଣା ଗୁଡ଼ା ନହେଲେ ବନ୍ଦ ହେଇଯିବ।
କଣା ବନ୍ଦ ହେଇଗଲେ ପାଣି ଜମିକି ଗଛ ମୂଳ ଗୋଲ ହେଇଯିବ।
ଠିକ୍। ମୁଁ ଭାବୁଥିଲି ବାଲି ମାଟିରେ ମିଶେଇ ଦେଲେ ଚଳିବ। ବାପା କହୁଛନ୍ତି ନାଇଁ, ଏଗୁଡ଼ା ସବୁ ଠକାମି କାମ ତୋର। କହୁଛନ୍ତି ଏଗୁଡ଼ା ସବୁ ଠକାମି କାମ ତୋର, ବାଲି ଗୁଡ଼ା କ'ଣ ମାଟିରେ ମିଶେଇଦେଲୁ, ତଳେ ଦେବା ପାଇଁ ମୁଁ ଆଣିଥିଲି, ପୁଣି ବିଗିଡ଼ିଲେ, ସେଥିପାଇଁ ମୁଁ ପୁଣି ଆଉ ଥରେ ବାଲି ଦେବା ପାଇଁ ବ୍ୟବସ୍ଥା କରୁଛି। ତିନିଟା ବସ୍ତା ଆଗେ ମୁଁ ରେଡ଼ି କରୁଛି ବାଲି ଦେଇକି।
ତିନିଟା କ'ଣ ସେମ୍ ସାଇଜର ବସ୍ତା ଇଏ?
ନାଇଁ, ଦୁଇଟା ସେମ୍ ସାଇଜ୍ ଅଛି, ଗୋଟାଏ ବଡ଼ ଅଛି, ଯୋଉଟା କଦଳୀ ଗଛ ଲାଗିବ ସେଟା ଟିକେ ବଡ଼ ରଖା ହେଇଛି। ଆଉ ତା ଭିତରେ ମାଟିଟା କେମିତି ପ୍ରସ୍ତୁତି ହେଇଛି ସେ ଡିଟେଲ୍ସଟା ବି ଆମେ ନେକ୍ସଟ ଭିଡ଼ିଓରେ କହିବୁ। ଏଟାକୁ ଖାଲି ହାତରେ
ତମର କ'ଣ ମାନେ ସପୁରୀ ଗଛ ପୋତିବ?
ଏଟା ପୋତା ହବ, ଲଗା ହବ ଅବିକା ସପୁରୀଟା। ହଁ, ପୁରା ସେଣ୍ଟରରେ ରଖିବା। ଆଜି ପଲ୍ଲବୀ ମହାପାତ୍ର ତାଙ୍କ ଜୀବନରେ ବୋଧେ ପ୍ରଥମ ଗଛ ଲଗେଇବାକୁ ଯାଉଛନ୍ତି। ଦେଖାଯାଉ ତାଙ୍କ ହାତରେ କ'ଣ କୋଉ ଗଛ ବଞ୍ଚୁଛି।
ଏଇ ସେ ଖପରା ଥିବ, ତା ତଳେ ସବୁ ଖପରା ଥିଲା ବା।
ଖପରା ବହୁତ ଅଛି, ଆଉ ରଖିଛି ମୁଁ ଖପରା ବହୁତ।
ଏବେ ତାହେଲେ ସପୁରୀ ଗଛ ପୋତା ହେଲା। ଇଏ କ'ଣ ଫୁଲ ହେଇଯାଇଛି ନା?
ଫୁଲ ନୁହଁ, ସପୁରୀ ଫଳିଛି। ଫୁଲ କୋଉଠି ହେଇଗଲା?
ଓ, ଏଇଟା ଫଳିଛି।
ସେ ମାଟି ର ତା ତଳେ ଉପରୁ ଅଳ୍ପ ଅଳ୍ପ ବାହାରୁଥିବ, ଖପରା ବାହାରୁଥିବ।
ବର୍ତ୍ତମାନ ଦିଟା ସପୁରୀ ଗଛ ଲାଗିଗଲା।
ଆଉ ଗୋଟେ କଦଳୀ ଗଛ ବାକି ରହିଛି।
ହୁଁ।
ଈଶାନ୍ୟ କୋଣଟା ଲଗା ହେଲା, କାହିଁକିନା ଏଟା ଟିକେ କଦଳୀଟା ଶୁଭପ୍ରଦ ଗଛ। ଐଶାନ୍ୟ କୋଣରେ ରହିଲେ ବେଶୀ ଶୁଭ ଫଳ ଦିଏ ବୋଲି ଆମର ହିନ୍ଦୁ ଶାସ୍ତ୍ର ଗୋଟେ ମତ ଅଛି। ସେଥିପାଇଁ ତାକୁ ମୁଁ ଐଶାନ୍ୟ କୋଣ ରଖିଛି। ବାବା, ଏତିକି ମାଟି ଦେଇଦେଲେ ହବନି? ଦେଖିଲ।
ହଁ, ଆଉ ଅଳ୍ପ ଟିକେ ଦେଲେ ଚଳିବ। ଆଉ ଦେ। ହଁ, ଏଇ ଆଉ ଦରକାର ନାହିଁ।
ଦିଅ, ଆଉ ଟିକେ ପାଣି ଦେଇଦିଅ। ବାପା ବର୍ତ୍ତମାନ ପାଣି ଦେବେ।
ବାହାରିଆ।
ହଁ,